ଆଜିଠାରୁ ଭୁବନେଶ୍ୱରରେ ନିବେଶକଙ୍କର ମହାକୁମ୍ଭ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଯୋଗଦେବେ ମିତ୍ତଲ, ଆଦାନୀ, ଜିନ୍ଦଲଙ୍କ ଭଳି ବଡ଼ ବଡ଼ ଶିଳ୍ପପତି। କନକ୍ଲେଭରୁ 5 ଲକ୍ଷ କୋଟିର ନିବେଶ ଆଶା। ପୁରୀ ଜିଲ୍ଲାରେ ସରକାରୀ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କର ଅଜବ ଦଣ୍ଡ। ପାଠ ନ ଆସିବାରୁ ବିଦ୍ୟାଳୟର ଚାଉଳ ଘର ସଫା କରିବାକୁ ଦେଲେ ନିର୍ଦ୍ଦେଶ। ସଫା କରିବା ବେଳେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ କାମୁଡ଼ିଲା ବିଷାକ୍ତ ନାଗସାପ। ପିପିଲି ପୋପରଙ୍ଗା ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଏହି ଘଟଣା। ଗଞ୍ଜାମ ଚିକିଟିରେ ଅପହୃତମାନଙ୍କୁ ନାଗସାପ ଛାଡ଼ି ଡରାଇବା ଘଟଣା ସାମ୍ନାକୁ ଆସିଲା ନୂଆ ତଥ୍ୟ। ଛଡ଼ାଯାଇଥିଲା ତିନୋଟି ନାଗସାପ। ଅପହୃତ ଘର ପଛପଟେ ରହିଛି ହୁଙ୍କା। ପୋଲିସର ସନ୍ଦେହ, ଅଭିଯୁକ୍ତମାନେ ପାଳିଥିଲେ ସାପ। କୁହୁଡ଼ି କଲା କଲବଲ। ଭୁବନେଶ୍ୱର, ଖୋର୍ଦ୍ଧା ଓ ଜଗତସିଂହପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। 20 ମିଟର ପରେ ହେଉନାହିଁ ଦୃଶ୍ୟମାନ। ଗାଡ଼ି ଚଳାଚଳରେ ସମସ୍ୟା। ଆଜି ଭାରତ ଇଂଲଣ୍ଡ ତୃତୀୟ ଟି-20 ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରାଜକୋଟରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜ୍ରେ 2-0 ଆଗୁଆ ଅଛି ଯାଦବ ବାହିନୀ।